ନୂଆ ଧାନର ନୂଆ ଆଶା, ସମକିରର୍ ଥାଉ ମିଲାମିଶା। ସବୁଠାନୁ ସିଘା ତିହାର୍, ସମକୁ ମୋର୍ ନୁଆଁଖାଇ ଜୁହାର। ଜୟ ମା ସମଲେଶ୍ୱରୀ କି ଜୟ। ଆଉ ନୁଆଁଖାଇ ହଉଛେ ଆମର୍ ସିଘା ତିହାର୍। ଆଉ ନୁଆଁଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ଟା ସିଘା ତିହାର୍, ଯେନ୍ଟାକି ଗଣପର୍ବ ଆମେ କହେସୁଁ। ଆଉ ଯେନ୍ଟା ଚାଷୀ ଯେନ୍ ତାର୍ ଧାନ୍ ଜଗେଇଥିସି, ଆଉ ସେ ଧାନ୍ ଯେନ୍ ପହେଲା ଖେଡ଼େ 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 ବାହାରବା, ଆଉ ସେଟା ସୁନା ଖେତେ ଲସ୍ ଲସେଇକିରି ଯେନ୍ ଖେଡ଼େ ଖେଡ଼େ ବାହାରିକରି ସେଟା ଗୁରସ୍ ଟିକେ ଟିକେ ଯେତେବେଲେ ଖାଇଥିସି, ସେ ଧାନ୍କେ ଚାଷୀ ଆନିକରି ତାର୍ ଇଷ୍ଟ ଦେବୀକେ ପହେଲା ଲଗାବା। ସେ ନୂଆ ଧାନ୍ ଟିକ ତାର୍ ଘରର୍ ଦେବୀ ଦେବତାକେ ଲଗାବା, ତାପରେ ଆପନେ ସେଟା ଖାଏବା। ସେଟାକେ ଆମେ ନୁଆଁଖାଇ ବୋଲିକରି ମାନସୁଁ ଆର୍ ପାଲନ୍ କର୍ସୁଁ। ତ ଆସୁନ୍, ଆମର୍ ନୁଆଁଖାଇ ଆମେ କେନ୍ତା କେନ୍ତା କରି ପାଲନ୍ କଲୁ, କେନ୍ତା କରି ମାନଲୁ, କେନ୍ତା କରି ଆମର୍ ଦେବୀ ଦେବତାନୁ ନୂଆ ଧାନ୍କେ ଚଢ଼େଇ କରି ଭୋଗ ଲଗେଇ କରି କେନ୍ତା କରି ଆମେ ନିଜେ ଖାଏଲୁ, ଆଉ କେନ୍ତା କରି ମିଲିମିଶିକରି ଆମେ ଆମର୍ ପରିବାର ଯାକିରି ସଭେ ମିଶିକରି ନୂଆ ଖାଏଲୁ, ସେସବୁ ଆଜି ତ ଗୁଟେ ଭାଗ ଦେଖିବେ, ତାପରେ ସେକେଣ୍ଡ ଭାଗଟା କାଲି ଦେଖିବେ। ତ ଚାଲୁନ୍, ଆମେ କେନ୍ତା କରି ନୂଆ ଖାଏସୁଁ, ଆମର୍ ପରମ୍ପରା କାଣା, ଆମ ସଂସ୍କୃତି କାଣା, ମୋର୍ ଭିଡ଼ିଓନୁ ଯୋଡ଼ି ଥାଉନ୍, ମୂଲରୁ ଶେଷ ଯାକେ ଦେଖୁନ୍, ଜାନିପାରବେ। ଆର୍ ଆମର୍ ପହେଲା ପରମ୍ପରା ହଉଛେ ଆମେ ହାଁଡ଼ିରେ ଆଉ ଚୁଲ୍ହି ଖିରି ରାନ୍ଧସୁଁ, ଯେନ୍ଟାକି ଭୋଗ ଲାଗ୍ସି ଆମର୍ ଦେବୀ ଦେବତାନୁ। ନୂଆ ଧାନ୍ ମିଶେଇକରି ଖିରି ଟିକେ ରାନ୍ଧସୁଁ। ଆଉ ସିଆଡ଼େ ହେଟା ଆମର୍ ମଝିଆଟା ବସେଇଛେ ଭାତ୍, ଦେଖ। ତ ଇନୁ ଦେଖ, ଏଇଟା ଛତି ତୁନ୍, ଆଉ ଇନୁ ଏଇଟା ଦାଏଲ୍। ତାପରେ ଏଇଟା ମୁଇଁ ଖିରି ଉହ୍ଲେଇକରି ଆନି ଯାଇଥିଲି ନ, ସେନୁ ଆମର୍ ସେ ମଝିଆଟା ଭାତ୍ ହେଟା ଉହ୍ଲଉଛେ, ଛାନୁଛେ ବୋଲୁନ୍ ତ। ଆଉ ସେନୁ ହେବା ଇନୁ ଆମର୍ ତରକାରୀ ଫରକାରୀ କାଣା କାଣାଟା ହେବା, ସେଟା ଆମର୍ ସେ ସାନ ବୁଆ ସାନ ହେନୁ କାଟୁଛେ ସେ। ଆଉ ଏଇଟା ଯେନ୍ ଆମର୍ ଖେତେ ଧାନ୍ ଯେନ୍ ଥିଲା, ନୂଆ ଧାନ୍ ଯେନ୍ ବାହାରିଥିଲା, ସେଟା ଆନିଛନ୍ ତୁଲିକରି। ଦେଖୁନ୍, ତୁଲିକରି କାଟିକରି ଆନିଛନ୍ ସେଟା ନୂଆ ଧାନ୍ ଆମର୍ ଯେନ୍ଥୁ ଆମେ ନୂଆ ଖାଏମୁ, ଦେଖୁନ୍। ଆଉ ନୂଆଟା ଆମେ ଝାଙ୍କର୍ ଘରେ ଦେସନ୍ ନୂଆ ଧାନ୍, ସେଟା ଖାଏସନ୍। ତାପରେ ଆମେ ଭାବଲୁ କି ଆମର୍ ନୂଆ ଧାନ୍ ଯେହେତୁ ବାହାରଲାନ, ଆମର୍ ଧାନ୍ ଆନିକରି ଆମେ ନୂଆ ଖାଏମୁ ବୋଲି ଆମର୍ଟା ନିଜର୍ଟା ଆନିଛୁଁ ଆର୍ ଆମେ ନୂଆ ଖାଏମୁ, ସେଟା ନୂଆ ଲଗାମୁ ଆମର୍ ଦେବୀ ଦେବତାକେ। ତ ଇନୁ ଦେଖ, ଏଇଟା ମୁଇଁ ପିଠା, ସୁଆଁଲି ପିଠା ବସେଇଛେଁ। ସେ ହେନୁ ଗ୍ୟାସ୍ ସେଟା ଆମେ ସବୁଆଡ଼େ ରାନ୍ଧୁଛୁଁ, ସବୁଆଡ଼େ ଉସିଲବା ବୋଲିକରି। ଆଉ ହେନୁ ମୁଇଁ ମାଖନ୍ ଶାଗ୍ ଟିକେ ଏଇଟା ବସେଇ ନେଇଥିଲି, ଯେନ୍ଟାକି ସାନ୍ଟା ଆମର୍ ଦେଖୁଛେ। ଆର୍ ଇନୁ ମୁଇଁ ପିଠା, ସୁଆଁଲି ପିଠା ଘାଣ୍ଟୁଛେଁ, ଜତନି ସୁଆଁଲି ପିଠା କର୍ମି ଭୋଗ ଲଗାବାର୍ ଲାଗି, ଖିରି ଆଉ ପିଠା। ହେଲୋ ବେଲି ପିଠାପନା କର୍ମୁ ବୋଲିକିରି ଇହାଦେ ବେଶୀ ପିଠାପନା କିଛି କିଛି ଆମେ ନାଇଁ କରି, ଖାଲି ସୁଆଁଲି ଟିକେ କରିନେଲୁ। ଦେଖୁନ୍, ସୁଆଁଲି ଟିକେ ଏଇଟା ଭୋଗ ଲଗାମୁ ବୋଲିକିରି ସୁଆଁଲି ଟିକେ କଲୁ, ଆର୍ କିଛି ନାଇଁ। ଆଉ ରନ୍ଧାରେ ବେଲେ ସେ ଚିପ୍ସ ଫିପ୍ସ ସେଟା ଛାଡ଼, ଚିପ୍ସ ଛାନଲୁ, ପାପଡ଼ ଛାନଲୁ, ସେଟା ମାନେ ଲାଷ୍ଟକେ ଯାକର୍ ଛାନମୁ। ଆଉ ଏନୁ ସୁଆଁଲି ଏଇଟା କରିନେସି ପହେଲା ସୁଆଁଲି କରିନେମି, ତାପରେ ଏମାନେ ରନ୍ଧାବଢ଼ା କରୁଥିବେ, ମୁଇଁ ଯିମି ପୂଜା ସାମାନ ପୂଜା ଖଞ୍ଜା ସବୁ କର୍ମି। ତାପରେ ଫେର୍ ଆମର୍ ଖେତ୍କି ଯିବାର୍ ଅଛି, ଧାନେ ଆମେ ଗୁରସ୍ ରୁକବାର୍ ଅଛି, ସେନ୍କେ ଯିମୁ। ଆମର୍ ଯେନ୍ଟାକି ପରମ୍ପରା, ଧାନ୍ନୁ ଆମେ ଧାନ୍ ଡୁଲିନୁ ଧାନ୍ ଡୁଲିକେ ପୂଜା କରିକିରି ସେନୁ ଗୁରସ୍ ରୁକମୁ। ଧାନ୍ ଗଛ୍କେ ଆମେ ଗୁରସ୍ରେ ଗୋଡ଼ ଧୁଇମୁ। ଆଉ ଏଇଟା ବାବୁ ଦେଖ ନା ଗାଧେ ବୋଲିକିରି କହିହେଇଛେ ମତେ। ବର୍ଷା ଟିକେ ଟିକେ ହଉଛେ କିନି ବେଲେ ବାଦଲ ପାଗ ଲାଗି ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ଶୀତ ଶୀତ ଲାଗୁଛେ ବେଲେ ସେ ନା ଗାଧେ ବୋଲଛେ। କାଲ୍ ଗାଧେଇଥିଲି, ଆଜକା ନା ଗାଧେ ବୋଲି ଏଇଟା ମତେ କହିହେଇଛେ। ଡୁଲି ନିକେ ପୂଜା କରି ଯିବାର୍ ଲାଗି ପୂଜା ସାମାନ ଏଇଟା ଦେଖ, ଘି, ଦୀପ, ତାପରେ ଆମେ ଦନାନୁ ସେନୁ ପୂଜା କର୍ମୁ। ତାପରେ ରାକ୍ଷୀ, ଚାଉଲ, ଗୁରସ୍ ରୁକବାର୍ ଗୁରସ୍, ଫୁଲ୍, ଆଉ ଏଇଟା ପେନ୍ ଗଡ଼ୁ ଦେଖ। ଆସୁନ୍ ଫେର୍ ଯିମା ଆମର୍ ମାଟି ଯେନ୍ ଆମେ ଧାନ୍ ଜଗେଇଛୁଁ, ସେ ମାଟି ମାକେ ପୂଜା କରି କରି ଆମକୁ କେନ୍ତା କରି ଆମକୁ ଦେବା ତାର୍ ସୁନା ଫଲେଇ କରି, ସେ ହିସାବେ ଆମେ ଗୁରସ୍ ରୁକିରି ତାହାକେ ଡାକ୍ ଦେମା। ତ ଚାଲୁନ୍ ଫେର୍ ପହଞ୍ଚି ଗଲୁ ଆମେ ଦେଖ ଆମର୍ ଧାନ୍ ଡୁଲି ନିକେ। ଆଉ ଇନୁ ଚାଲୁନ୍ ପୂଜା ପାଠ କର୍ମା ଆଉ ଡାକମା ମାଟି ମାକେ, ଧରତୀ ମାକେ, ସୁନା ଫଲେଇ କରି ଆମର୍ ହାତେ ଦେବା। ଇ ତିହାର୍ ଯେନ୍ଟାକି ଆମର୍ ନୁଆଁଖାଇ ତିହାର୍ଟା ଇ ଦୁନିଆର କେନ୍ସି ଜାଗାନ ଆପଣମାନେ ପାଇବି ନାଇଁ ପାରନ୍। ଆଉ ଇ ପରମ୍ପରା, ଇ ସଂସ୍କୃତି କେନ୍ସିନୁ ଦେଖ୍ବାର୍କେ ବି ନାଇଁ ମିଲେ।
ତ ମତେ ନିଜକେ ପୁରା ଏତେ ଗର୍ବ ଲାଗ୍ସି, ମୁଇଁ ମାଟି ଜନମ୍ ହେଇକରି ଇ ନୁଆଁଖାଇ ତିହାରଟା ମୁଇଁ ପାଳନ କର୍ସି ବୋଲିକରି। ଦେଖୁନ୍, ଏତେ ଭଲ୍, ଏତେ ବଡ଼୍ ତିହାରଟେ, ଏଡ଼େ ସିଘା ତିହାର୍, ଏତ୍କି ପରମ୍ପରା, ଏତ୍କି ସଂସ୍କୃତି ଭରିଛେ ଇ ତିହାର୍ରେ ଯେ ନାଇଁ କହୁନ୍। ଆଉ ଆମେ ସେଇ ଜାଗାନୁ ଅଛୁ, ସେଇଟା ଖାଉଛୁଁ, ସେଇଟା ପିନ୍ଧୁଛୁଁ, ହେଲେ ଇ ଦିନଟା ଏନ୍ତା ଲାଗ୍ସି ଯେ ସବୁ ପୁରା ନୂଆ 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 ନୂଆ, ଯେନ୍କି ଦେଖ୍ବ ନୂଆ ଲାଗ୍ସି। ଘର୍ ଦ୍ୱାର୍ ବି ଆମେ ସଫାସୁତୁରା କରିକରି ପୁରା ଚକଚକେଇ ନେଇଥିସୁନ। ତାପରେ ଆମେ କଚା କୁଚି କପଡ଼ା ଲତା କରି କରି ସେ ପିନ୍ଧ୍ଲା କପଡ଼ାକେ କାଚି କରି ଆମେ ପୁରା ନୂଆ କରି ନେଇଥିସୁଁ। ସବୁ ନୂଆ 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 ଲାଗ୍ସି ଆମ୍କୁ। ଆଉ ନୂଆ କପଡ଼ା ଟିକେ ପିନ୍ଧିକରି ଯେନ୍ ଆମେ ନୂଆ ଧାନ୍ ଟିକ ଯେନ୍ ଭୋଗ ଲଗେଇକରି ନୂଆ ଟିକ ଖାଏସୁଁ, ପୁରା ଆତ୍ମା ଏତ୍କି ଶାନ୍ତି ଲାଗ୍ସି ଯେନ୍ ପୁରା କହି ନାଇଁ ହୁଏ, ତାର୍ ଲାଗି ଭାଷା ନାଇଁନ ଇ ତିହାର୍ ଲାଗି। ହେ ଧରତୀ ମା, ମୁଇଁ ଯେନ୍ ପରିଶ୍ରମ କରିଛେଁ, ମୋର୍ ଯେନ୍ ଝାଲ୍ ବାହାରି କରି ଯେତେ ମୁଇଁ ଖଟିଛେଁ, ସେ ପରିଶ୍ରମର ଫଲ୍ ଦେବୁ ମା ମତେ ବୋଲିକରି ଇଟା ଚାଷୀ ପୂଜା କର୍ସି ଆଉ ଗୁରସ୍ ରୁକ୍ସି ଧରତୀ ମାନୁ। ତ ଆମେ ପୂଜା କରିକିରି ଆସିଲୁ ଦେଖୁନ୍, ଆଉ ଶେଷ ଭାଗଟା କାଲି ଦେଖିବେ ଆପଣମାନେ। ତ ଆମେ କେନ୍ତା କରି ନୂଆ ଖାଇଲୁ, ନୂଆ ଲଗାଲୁ, କେନ୍ତା କରି ଆମେ ମିଳିମିଶିକରି ନୂଆ ଖାଇଲୁ, ସବୁ କାଲି ଦେଖିବେ। ଆଉ ଆଜିରଟା ନୁଆଁଖାଇ ଜୁହାର, କାଲ୍ ଫେର୍ ନୁଆଁଖାଇ ଭେଟ ଘାଟ ହେମା ଖାଇସାରିଲା ପରେ। ତ ରହୁଛେଁ, ଜୟ ମା ସମଲେଇ, ଜୟ କୋଶଲ।